କିଛି ନୂଆ ଖବର ସହ ଖୋଲା ମଞ୍ଚ ପ୍ରଜାତନ୍ତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବ୍ଲକ ସ୍ତରୀୟ 2 ଦିନିଆ ଚୟନ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ପାନ୍ଧଡ଼ା ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିବାସୀ ଓ ମହିଳା ଉନ୍ନୟନ ସୋସାଇଟି ଆନୁକୂଲ୍ୟର ଏବଂ ନେହେରୁ ଯୁବ କେନ୍ଦ୍ର ମୟୂରଭଞ୍ଜ, ଭାରତ ସରକାରଙ୍କ ମିଳିତ ସହାୟତାରେ ସାରସକଣା ବ୍ଲକ ଅନ୍ତର୍ଗତ ଉମଦେଇପୁର ଗ୍ରାମ ପଞ୍ଚାୟତର ଅଧୀନରେ ଥିବା କେନ୍ଦୁମୁଣ୍ଡି ଗ୍ରାମର ଫୁଟବଲ ପଡ଼ିଆରେ 5 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବ ପରେ ବାଳକମାନଙ୍କ ମଧ୍ୟରେ 100 ମିଟର ଦୌଡ଼, ବାଳିକାମାନଙ୍କ ବ୍ୟାଡମିଣ୍ଟନ, ସ୍ଲୋ ସାଇକେଲ ଓ କବାଡ଼ି ଅନୁଷ୍ଠିତ ହୋଇଥିଲା। ଏହି ଖେଳଗୁଡ଼ିକର ପରିଚାଳନା ଦାୟିତ୍ୱରେ ଥିଲେ ଅବସରପ୍ରାପ୍ତ ଖେଳ ଶିକ୍ଷକ ଡମନଚନ୍ଦ୍ର ମହାନ୍ତ। 6 ତାରିଖ ଦିନ ପ୍ରଥମେ କେନ୍ଦୁମୁଣ୍ଡି, କେନ୍ଦୁଆ, ପାଣିଶୋଳ ଓ ବାଗନଗରର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ପରେ ପରେ ଟେକେଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଷେକ ପଣ୍ଡା ରେଫରୀ ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲୋକନାଥ ମହାନ୍ତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାନ୍ଧଡ଼ା ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୀପକ ବେହେରା, ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ମେମ୍ବର ସମାଜସେବୀ ରାଗି ଟୁଡୁ, କୁନିରାମ ନାୟକ ଓ ଅଫିସ ସହାୟକ ବଦ୍ରିଶ କୁମାର ଗିରି। 100 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଲକ୍ଷ୍ମଣ ସୋରେନ, ବିଷ୍ଣୁ ସିଂହ, କ୍ରିଷ୍ଣା ସିଂ ସଫଳ ହୋଇଥିଲେ। ସ୍ଲୋ ସାଇକେଲରେ ପ୍ରଥମ ଓ ଦ୍ୱିତୀୟ ଓ ତୃତୀୟ ଭାବେ ପାର୍ବତୀ ମହାନ୍ତ, ସଞ୍ଜିତା ମୁଣ୍ଡା ଓ ପୂଜା ନାୟକ ଉତ୍ତୀର୍ଣ୍ଣ ହୋଇଥିଲେ। ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପାର୍ବତୀ ମହାନ୍ତ, ସଞ୍ଜିତା ମୁଣ୍ଡା ପ୍ରଥମ ଓ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଟେକୋଣ୍ଡୋ ପ୍ରତିଯୋଗିତାରେ ଆକାଶ ସିଂ ପ୍ରଥମ ଓ ଭରତ ସିଂ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। କବାଡ଼ି ପ୍ରତିଯୋଗିତାରେ ସନ୍ଧ୍ୟାରାଣୀ ନାୟକ ପ୍ରଥମ, ରାଧାରାଣୀ ମଣ୍ଡଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଫୁଟବଲ ଖେଳରେ ବାଗନଗର ଟିମ୍ ପ୍ରଥମ ଓ କେନ୍ଦୁଆ ଟିମ୍ ରନର ଭାବେ ବିଜୟ ହାସଲ କରିଥିଲେ। ସମସ୍ତ ପ୍ରତିଯୋଗିତା ଆଦିବାସୀ ଓ ମହିଳା ଉନ୍ନୟନ ସୋସାଇଟିର ନିର୍ଦ୍ଦେଶିକା ଜୟନ୍ତୀ ଦାସ ଓ ଯୁଗ୍ମ ନିର୍ଦ୍ଦେଶକ ଦେବାଶିଷ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଭଳି ମୁଖ୍ୟ ଭୂମିକା ସଂସ୍ଥାର ତ୍ରିଷା ଶତପଥୀ ନିଭାଇଥିଲେ। ପରିଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସଂସ୍ଥା ତରଫରୁ ଧନ୍ୟବାଦ ଦେଇ ନିର୍ଦ୍ଦେଶିକା କ୍ରୀଡ଼ା ପ୍ରତିଯୋଗିତାକୁ ଉଦଯାପିତ କରିଥିଲେ।